ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସବୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଏତେ ଦିନ ପରେ ବ୍ଲଗ୍ ଆସିଲା, କାହିଁକିନା ସେମିତି କିଛି ଥିନେ ତ ଆସିବ ନା। ତ ସବୁବେଳେ ମୁଁ ବ୍ଲଗ୍ କରେ କ'ଣ ନା କୁଆଡ଼େ ଯାଏ, କିଛି ଦେଖାଏ, ତ ସେମିତି ବ୍ଲଗ୍ ଆସେ। ତ ଆଜି କିନ୍ତୁ କିଛି ୟୁନିକ୍, ଆଜି ରୋଷେଇ ହେବ, ସେ ପୁଣି ମୁଁ କରିବିନି, ଆସିଛି ଆମ ଘରକୁ ପରି। ତ ପରି ବନେଇବ ଚିକେନ୍। ତ ସେଇଟା ଆଜି ଆମେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବା, ଚିକେନ୍ ବନା ସରିଲା ଯାଏଁ। ତ ଚାଲ, ଲାଷ୍ଟ ଯାଏଁ ମୋ ସାଙ୍ଗରେ ଭିଡ଼ିଓରେ କଣ୍ଟିନ୍ୟୁ ରୁହ। ଆଉ ପରି କେମିତି ବନଉଛି ଆଉ ତା ଚିକେନ୍ କେମିତି ହେଉଛି, ଖରାପ ବନେଇବ ବେଜତି ହେବ, ଭଲ ବନେଇବ ତାରିଫ ମିଳିବ। ହଉ, ଖାଇବା ଲୋକ ତ ମୁଁ, ମୋର ଅସୁବିଧା କ'ଣ ଅଛି? ଟେଷ୍ଟ ଖରାପ ହେବ ଗାଳି ଦେବି ବାସ୍। ଚାଲ ତାହେଲେ। ତ ଆମର ଏଠି ସବୁ ରହିଯାଇଛି, ସଜ କରିକି ମାଇଁ ରଖିଦେଇଛନ୍ତି ମସଲା, ତେଲ ଆଉ ଏଠି ସବୁ ମସଲା ପୁରା।
ଚାଲ ଧରିକି ଚାଲ।
ହେଁ?
ଚାଲ, ଏଇଟା ଧର, ମୁଁ ଏଇଟା ଧରୁଛି।
ଚଲ, ଏବେ ଚାଲ ଯିବା ଚୁଲି ପାଖକୁ।
ଚାଲ।
ଚାଲ। କରେ ଖୁସୁଣି ପରି ଆସିକି ଫେର ନେଇକି ଯିବ।
କୁଞ୍ଚ କୁଞ୍ଚ।
ଏଇଠି ମାଉସୀ ଝିଅକୁ ସାହାଯ୍ୟ କରିବା ପାଇଁ ଚୁଲି ଜଳେଇବେ। ଠିକ ଠିକ।
Yes.
ତମର ଯେ ହସ ଆଉ। ରାନ୍ଧି ରୁନ୍ଧାକି ଥକି ଯିବୁ, ଏଇଠି ତ ନେଇ ବସିଛି, ପିଇଦବୁ ତାଟେ ଲେଖା, ତାଟେ ଲେଖା ପିଇଦବୁ ହେଲା।
Vitamin, vitamin.
ହଁ, ବାସ୍। ହଁ, ଚିନି, ଲୁଣ, ଚାହାପତି, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ସେଗୁଡ଼ା ତ ପଡ଼ିବ। ଅମୁଲ, ହଁ।
ଦହି।
ଦହି, ହଁ।
ସବୁ ଏବେ ବିରିୟାନୀ।
ଚିକେନ ରାନ୍ଧିବା ପ୍ରସ୍ତୁତି ଆରମ୍ଭ ହବ। ପ୍ରସ୍ତୁତି ପ୍ରଣାଳୀ ଯାହା ଭାବିପାରିବ।
ଏଇଠି ମସଲା।
ଏତିକି ଫେୟାର ଲଭଲି ଏବେ ମୁହଁରୁ ବୁରିକି ଆସିଛି ସବୁ, ଏବେ ତାର ବାହାରିବ। କରେଇର ତେଲ ପଡ଼ିଗଲା। ତାପରେ କ'ଣ ପଡ଼ିବ? ଚିନି। ଚିନିଟା ପଡ଼ିଗଲା କଲର ପାଇଁ, କଲର ହବ। ଲୁଣ। ତୁ ତ ପୁରା ଯାକ ପକଉଛୁ, ଭାତ ପୁରେଇ ଦେବୁ ତା ଭିତରେ। ଆମର ତେଲଟା ଫୁଟିଲା ଆଉ ଚିନିଟା ଉପରକୁ ଉଠିଲା, ତ ତାପରେ ଆମେ ପିଆଜଟାକୁ ପକେଇଦେବା। ଖୁସୁଣିରେ ଟିକେ ଘାଣ୍ଟି ଦେବା। ଦେଖ, ମୁଁ କହିବାର ସେ ସବୁ କରୁଛି, ଠିକ ନା? ହଁ, ଟିକେ ଖାଲି ଲୁଣ ପକେଇଦେବା, କାହିଁକିନା ପିଆଜଟା ମଉଳିବ।
ଲଙ୍କାଗୁଣ୍ଡ ଟିକେ ଦିଆଯିବ।
ତାପରେ ଲଙ୍କାଗୁଣ୍ଡ ହାଲକା ପକେଇବୁ ହେଲା, ଗୋଳା ହେଇ ସେଟା।
ଏଇଟା ରାଗ ହବନି ହେଲା, ଏଇଟା ପୁଡ଼ିଯିବ, କଲର ହବ ଏଇଟା।
କହି ହବନି ବେ, ଯଦି ରାଗ ହେଇଗଲା।
କିଛି ରାଗ ହବନି।
ପୁଣି ସେଦିନ ସେଦିନିଆ କାରକ ଗୁଲୁ ସେଦିନ କା ଗୁଲୁ କାରକ ହେଲା ଜାଣିଛୁ ନା, ହେ ହେ ଏରକମ।
ଲଙ୍କା ଗୁଟା ରାଗ। ରାଗ ନା, ମସଲା ବାଟା ହେଇଥିଲା, ଲଙ୍କା ନା ବଟା ହେଇଥିଲା।
ଗୋଳେଇ ଦେଲେ। ତାପରେ ଏବେ ତାକୁ ମଉଳିବା ପାଇଁ ଛାଡ଼ିଦେବା। ତୁ ରୋଷେଇଆ ନା ମୁଁ ରୋଷେଇଆ ଏବେ?
ତମେ।
କିଛି କହିପାରିବିନି, ଛାଡ଼। ଇଏ ରୋଷେଇ କରିବ, ମୁଁ ଏଠି ଭିଆଇପି ରକୁ ବସିକି ଖାଇବି।
ହଁ।
ତ ଧୀରେ ଧୀରେ ମଉଳିଲାଣି। ଏବେ କିସ କରାହବ?
ତମକୁ ଦେଖାହବ।
ତୁ ଶାଶୁ ଘରୁ ମାନେ ଭଲ ବୋହୂ ଗୋଟେ ହେଇପାରିବୁ, କିନ୍ତୁ ତୋର ତ ରୋଷେଇ କରିବା ଲେଟ୍ ହେଇଯିବ ଆଉ ଖାଇ ଦେଇପାରିବୁନି ଆଉ।
ମୁଁ ତ କହୁଥିଲି ରୋଷେଇ କରିବି ବୋଲି, ବାସ ନା ଗାଧେଇବ।
ଅଗାଧୁଆ ଗାଧେଇବା ଆଗରୁ ରୋଷେଇ କରନ୍ତି ଅଗାଧୁଆ?
ଧର ଭାତ ରାନ୍ଧୁଛୁ ଏଠି।
ଭାତ ରାନ୍ଧିକି ଯାହା ବି ହେଲେ ଖାଇତେ ଦବୁ ଗୋଟେ ମଣିଷକୁ, ଅଗାଧୁଆ ଦବୁ?
ହଁ।
ଏଇଆ ଶିଖେଇଛନ୍ତି।
ବିନା ଅଗାଧୁଆରେ ତରକାରୀ ରାନ୍ଧନ୍ତିନି?
ହଁ।
ସକାଳେ ତମକୁ ଯୋଉ ହୋଟେଲରେ ଖାଉଛ, ବିନା ସେମାନେ ଗାଧେଇକିନା
ସେ କଥା, ସେ ହୋଟେଲ କଥା ଛାଡ଼, ଏଟା ଗୋଟେ ତୁ ଗୋଟେ ଘର ଗାଳି ଶୁଣିବୁ ତୁଇ, ଆମର କିଛି ହେଇଯିବନି।
ପିଠ ପଡି ଯାଇକି।
ତାନା ଶୁଣିବୁ ତୁଇ।
ମୁଁ କହିବି ମୋ ଭଉଣୀ ମତେ ଭ୍ଲଗ କଲା ବେଳେ ରୋଷେଇ ଶିଖେଇଛନ୍ତି।
ହଁ।
ଗାଧିଆ ପରେ ରୋଷେଇ କଲେ ଖାଇବୁ।
ଆଚ୍ଛା, ରୋଷେଇ କରୁଛୁ, ମାଉସୀ ବସିକି ଚା ପିଉଛନ୍ତି। ଦେଖ, ଆମ ଘର ସ୍ପେଶାଲ ଆଇଟମ ହଉଛି ଚାହା। ଆଉ କିଛି ତମେ ଦିଅ ନ ଦିଅ, କିନ୍ତୁ ଚାହାଟା
ସବୁବେଳେ ଆଭେଲେବୁଲ।
ସବୁବେଳେ ଆଭେଲେବଲ। ମାନେ ଛୋଟରୁ ବଡ଼ ସମସ୍ତଙ୍କର ଆମ ଚାହାଟା ଦରକାର, ଯାହା ବି ହେଇଯାଉ। ତମେ ଖାଇତେ ନ ଦିଅ ପଛେ, କିନ୍ତୁ ଚାହା ଦରକାର।
ଚାହା ବିନା ଜୀବନ ଅନ୍ଧାର।
ଆମର ପିଆଜଟା ପୁରା ଇଏ ହେଇଗଲାଣି, ମଉଳି ଗଲାଣି, ଲାଲ ଲାଲ ପଡ଼ିଗଲାଣି ପୁରା। ଏବେ କ'ଣ କରାହବ ପରି?
ମସଲା ଦିଆ।
ମସଲା ଦିଆହବ। ପକାଅ, ମସଲା ପକାଅ। ତ ଏଇଠି ଆମର ମାଉସୀ ଏକ ବାଟି ଦେଇଛନ୍ତି ମସଲାକୁ। ଏଟାର ପିଆଜ, ଅଦା, ରସୁଣ, ବିଲାତି ଗ୍ରାଇଣ୍ଡିଙ୍ଗ ହେଇଛି, ତାକୁ ଆମେ ପକେଇଦେବା।
ବିଲାତି।
ତାପରେ ପରି ତାକୁ କଚର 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 କରିକି ଗୋଳେଇ ଦେବ। ଆମେ ହଳଦୀ ତାକୁ ପକେଇଦେବା, ମାନେ ଏଡ୍ କରିଦେବା ନା କ'ଣ କରିବା?
ହଳଦୀ ଦିଆଯାଇଛି ମାଂସରେ, ଅଳ୍ପ ଦିଆହବ।
ହଁ, ମାଂସ ଦିଆହେଇଛି ମାନେ ଅଳ୍ପ ଦିଆହବ।
ସେଟା ଦିଆହବ।
ତାପରେ ଟିକେ ଲୁଣ।
ଆମେ ଚିକେନ ବି ପକେଇଥିଲେ ଆଉ ନାଇଁ, ଆମେ ଚିକେନ ବି ପକେଇଥିଲେ ନା।
ସ୍ୱାଦ ଅନୁସାରେ ଲୁଣ। ତ ମାଂସର ଟିକେ ହାଲକା ଦବା।
ହାଲକା।
ମସଲା ପାଣି।
ମସଲା ପାଣି ଟକ ଟକ କରି ଗୋଳେଇ ଦେବା। ଆଉ ଏଟା ରହିଲା, ଧୀରେ ଧୀରେ ପକା ହବ। ଏଟା ବି ପଡ଼ିବ ଯେତିକି ପାଣି ଅଛି, କିନ୍ତୁ ଧୀରେ ଧୀରେ। ପାଣି ବି ଆଡ଼୍ ହେଇଯାଇଛି ଯେତିକି ଥିଲା। ଏବେ ମସଲା ଏତିକି ପକେଇଲେ। ଏଟା କ'ଣ ପକଉଛୁ? ଗରମ ମସଲା, ଗରମ ମସଲା। ତାପରେ ଆମର ଚିକେନ ମସଲା।
ସେଟା ଅଧା ସିଝା ହେଇଗଲେ।
ଅଧା, ହଁ, ଆଉ ଗୋଳା, ଭଲସେ ଗୋଳା। ତାପରେ ଆଉ ଗୋଳେଇ ଦେଇକି ଏବେ ଛାଡ଼ିଦେବା। ମସଲା ଏବେ ତା ତେଲ ବାହାର କରିବ ନା କ'ଣ?
ମସଲା ହବା ଛାଡ଼ିଦବା।
ମସଲା ହବା ଯାଏଁ ଛାଡ଼ିଦେବା।
A few moments later.
ମସଲା ହେଇ ଆସିଲାଣି। ଏବେ ଆମର ଚିକେନ ବି ଆସିକି ରେଡି ଏଇଠି। ଏବେ ଚିକେନ ପଡ଼ିଯିବ। ଏବେ ଆମର ପରି ଦିଦି ଚିକେନ ପକେଇବେ। ଚିକେନଟା ଦେଖେଇ ଦିଅ। ଚିକେନ ପକେଇ ଦିଅ। ତାପରେ ଭଲ ଭାବରେ ତାକୁ ମସଲା ସାଙ୍ଗରେ ଫେଣ୍ଟେଇ ଦେବା। ଏଠି ରୋଷେଇ କରୁଛେ ବସିକି। ଆଇ ଆସି କହୁଛନ୍ତି ଚିକେନ। ଏବେ ଚିକେନ ପକେଇଲେ ଚିକେନ କଷିବାନି ତ କିସ କରିବା? ହଁ।
ଆଉ ଗୋଟେ ଗାଙ୍ଗପୁରା ବାହାରିକି ଷ୍ଟାଇଲ।
ହଁ, ଆଉ ଗାଙ୍ଗପୁରା ଯିଏ ବୋଲି ଆସିକି ଏଠି ଷ୍ଟାଇଲ ମାରୁଛନ୍ତି ନୂଆ ଶାଢୀ ପିନ୍ଧିକି।
ଜାଣି ନାହିଁ ରାନ୍ଧା।
ହଁ, ପଳାଉ। ଜାଣିନ ନା ଯେ ସେ ଭାଷଣ ଦଉଛି ଆସି, ପଳାଉ। ଚିକେନଟା କିଛି ଏମିତି ଦେଖାଗଲାଣି କଷି କୁଷାକି।
ତେଲ ବାହାରିଗଲାଣି।
ତେଲ ବାହାରିଲାଣି। ହେଲେ ହବନି, ହବନି, ଆଉ ଟିକେ କଷା ହବ ନା କ'ଣ? ତାପରେ ମୁଁ କରିମି। ଚିକିର ଫେଭରେଟ୍ ଜିନିଷ କ'ଣ ଜାଣିଛୁ ଏଇଟା?
ଏଇଟା।
ଦେବା, ଢାଙ୍କି ଦେଇକି ଆଉ ଟିକେ ଜାଳ ଦେଇଦେବା। ତାପରେ ରେଡ଼ି ଚିକେନ କଷା ହେଇଯିବ। ତାପରେ ଟିକେ ଥାଳିଆରେ କାଟିଦେବା। ଏ ପରି ଥାଳିଆ ଆଣିକି ରଖିବ ନାକି ମୁଁ ଖାଇବି ବୋଲି। କ'ଣ ତମେ କଲ ପରି?
ନ ଖାଇଲେ ତମେ କଣ ହବ? ଏତେ ବଡ ରୋଷେଇଆଟେ ବସିଛ।
ହଁ, ନା, ମୁଁ ରୋଷିଆ ନୁହଁ। I M blogger ଭାଇ, ମୁଁ ରୋଷିଆ ନୁହଁ। କାଢ଼ିବ ଚିକେନ ଦେ, ଯେଟା ଦେ ଦେ, ଯେଟା ଖୋଲୁଛୁ ଖୋଲ। ହଁ, ସେ ୱିଙ୍ଗସଟା ଖୋଲ, ବାସ୍। ବାସ୍ ବାସ୍, ଥାଉ। ଗରମ ହେଇଛି। ମତେ କିଛି ଲାଗୁନି କାହିଁକି? ମତେ ଜଣା ହିଁ ପଡୁନି ଗରମ ପାଇଁ କି କ'ଣ, ମୁଁ ବୁଝିପାରୁନି। କିନ୍ତୁ ମତେ କିଛି ଏବେ ଜଣା ହିଁ ପଡୁନି। ନା, ଲୁଣ ଫୁଣ ସବୁ ଠିକ ଅଛି ଦେ। ଓକେ, କହୁଛୁ ନା ରାଗ ହେଇଯିବ ବୋଲି।
ଭାଇ, କିସ ରାଗ?
ହାଲକା, ମାନେ ଟିକେ, ମାନେ ଖାଇବା ଅନୁସାରେ ଠିକ ଅଛି। ଅଜା ଖାଇବେ ନା, ତ ହାଲକା ଖାଲି ଟିକେ ମାନେ ରାଗ ହେଇଛି, ନହେଲେ ଓକେ।
ମାନେ ରାଗ ହବା କଥା, ଟିକେ ପାଣି ଦେଇଦବା।
ତାପରେ ଏବେ ପାଣି ଦିଆ ହେଇଗଲା, ବାସ୍ ତାକୁ ମିଶେଇଦେବା। ଆକ୍ଚୁଆଲି ଚୁଲି ପାଖରେ ବସିବେ, ତାକୁ ଯେତିକି ଧୂଆଁ ହେଉଥିବ ନା, ମୋତେ ତ ଦି ଡବଲ ଧୂଆଁ ହେଇକି ଆଖିରୁ ଖାଲି ପାଣି ପଡୁଛି।
ମୁଁ ସେଇଥିପାଇଁ ଏଠି ବସିକି ରାନ୍ଧୁଛି।
କିନ୍ତୁ ତୋ ପାଖରେ ଧୂଆଁ ଯାଉଛି ନା, ଦେଖ ଦେଖ ହଉଛି। ଯା ଧୂଆଁ ତା ପାଖକୁ ଯା, ଯା ଯା, ଧୂଆଁ ଯା। ଚୁଲି ରନ୍ଧାର ମଜା ହିଁ ଅଲଗା, ଠିକ ନା ପରି? ତ ଆମ ଚୁଲି ବି ଫାଇନାଲି ଜଳି ଯାଇଛି, ଦେଖ, ଖାଲି ଫୁଟିବା ବାକି ଅଛି। ଦେ ଟିକେ ଢାଙ୍କି ଦେ, ଆଉ ଟିକେ ପାଣି ଦେବେ, ହବନି।
ବଢିଆ ହବ ନା?
ହବନି ବେ। ଆମେ ଟିକେ ଏବେ ଖାଇବା, ଗରମ ଛାଡ଼ିଗଲାଣି। ମାନେ ଚିକେନଟା ଦେଖ କେତେ ବଢ଼ିଆ ସିଝି ହେଇଗଲାଣି ଆଉ ମସ୍ତ ଲାଗୁଛି। ପରେ ପାସ୍ ହେଇଗଲୁ ହେଲା।
ଆଜ୍ଞା। ଇସ୍।
ଖାଇବୁ ଗୋଟେ ଯୋଉ 50 ପଇସା ଚକୋଲେଟ୍, ଆଉ ଖୋଜି ଖୋଜି ଆଣିବି, ଯଦି ମିଳୁନଥିବ 50 ପଇସା ଚକୋଲେଟ୍। ମସ୍ତ।
ତା ଭିତରେ ବାର ବାର ଚିକେନ ଖାଇବା ବସି ବ୍ୟସ୍ତ ହବନି।
ମସ୍ତ ଲାଗୁଛି ସତ।
ଗାଇସ୍।
ହଁ।
ଫାଇନାଲି ଆମର ଚିକେନ ହେଇଗଲା। କଟି ଦିଦି ସ୍ପେଶାଲ ଚିକେନ।
ଖାଇବେ।
ମାନେ ଅଲରେଡି ଟେଷ୍ଟ କରିସାରିଲେଣି, ଖାଲି ଝୋଳଟା ଖାଇବେ ଆଉ।
ତାପରେ?
ତାପରେ କଣ?
ତାପରେ?
ତାପରେ କଣ, ଏଠି ରୋଷେଇଆ ବନେଇଛନ୍ତି ମତେ। ମାନେ ଆମ ଘରକୁ ନେଇ ମୁଁ ରାନ୍ଧିକି ଦେବି, ଏଠିକି ଆସିଲା ପରେ ରାନ୍ଧିକି ଦେବି।
ସବୁଆଡେ ତୁ ରାନ୍ଧିକି ଦବୁ।
ମତେ ରୋଷେଇଆ ବନେଇ ସାରିଲେଣି, ମାସକୁ ଥରେ 5000 ଟଙ୍କା ଦରମା ଦେବେ ନା କି?
5000, 5000 କେତେଟା ସୁନ ସୁନ ଗୁଡା କାଟିଦେ।
ଆଉ କହିଲେ 50 ପଇସା ଆସନ୍ତି, ଚକୋଲେଟ ଦେବେ ମତେ କହିଲେ, ମତେ ଖାଇକି ଛାଡା ହେଇଯିବ।
ତୁ ଆଜ ମାମୁଁ ଘରକୁ ଆସିଥିଲୁ ବୋଲି ପ୍ରମାଣ ରହିବ କଣ? ଝାଡା ହେନେ ସିନା ପ୍ରମାଣ ରହିବ।
ଆସିବି ନା।
ଆସିବୁନି ତୁ ବଜାରକୁ ଆସିବୁ? ଆସିବୁନି ତ? ଆସିବୁନି ତ?
ନା, ଆସିବିନି।
ଆସିବୁନି ହେଲା, ଟୋଟାଲ ଆସିବୁନି।
ଆସିବି।
ନା, ଟୋଟାଲ ଆସିବୁନି।
ମାମୁଁ ଘରକୁ ଆସିବିନି?
ନା, ଟୋଟାଲ ଆସିବୁନି, ଟୋଟାଲ ଆସିବୁନି ଆମ ଘରକୁ ଆଉ।
ମୁଁ ଆସିବି।
ହଉ, ଟିକେ ଟେକ, ଦେଖ ଫୁଟିଲାଣି ନା କ'ଣ ହେଲାଣି, ଟିକେ ଦେଖ ନା। ତାକୁ ନାଗିବା ପାଇଁ ଛାଡ଼ିଦବ ତମେ। ହା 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 ହା, ଦେଖ ତମ ସାମ୍ନାରେ ଦେଖ, ସେ ଫିଙ୍ଗି ଫୁଙ୍ଗାକି ଆଉ ରଖୁନାହିଁ ଭଗବାନ। ତ ଚିକେନ ଝୋଳଟା ଏମିତି ହେଇଗଲାଣି ବୋଧେ ବେ। ଆଉ ପାଣି ମରିଗଲେ ଖାଇବା କ'ଣ? ପାଣି ମରିଗଲେ ଖାଇବା କ'ଣ?
ଶୁଖିଲା ଭାତକୁ ଚିକେନ କଷା।
ସେତିକି ଥାଉ, ଖାଇବ କେତେ?
କ'ଣ ଆମେ ସବୁ କରିବା, ତାପରେ ଆସିକି ତମେ ଭାଷଣ ଦବ ଲାଷ୍ଟ ବେଳକୁ ନିଏ।
ये बड़ी अच्छी बात कही आप।
ତମର ହେଇଗଲାଣି, ଆମେ ଚିକେନ ଝୋଳଟାକୁ ଢାଳିଦେବା, ଏଇଟା ଢାଳିଦେବା। ତୁ ରୁଷିଆ ଖୋଜିବୁ ଇଏ କାଇଁ? ଦେଖ ସେ କୋଉଠି ରୁଣ୍ଡଉଛି କିସ ଦେଖ। ମାମୁଁ ତ ରସିଦ।
ପଇସା କହିବ ଏ ଜଙ୍ଗଲ ଭିତରେ ଗୋଟେ ଉଠି ଆସୁଛି, ଯାହା ହୀନସ୍ତା ସବୁ ଖାଇଯାଉଛନ୍ତି।
ଆମେ ଧୀରେ ହାଲକା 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 ଢାଳ। ତ ଚିକେନ ଝୋଳଟା ପୁରା କଡ଼ ପୁରା କଷ ଦେଖାଯାଉଛି।
ଚିକେନ କାଳ ଲୋ।
କାଟ ତୁ ରୁଷିଆ, ତୁ କାଟି ପାରିବୁନି ନା। ତ ଫାଇନାଲି ଆମ ଚିକେନ ଦେଖ ପୁରା ରେଡି ଓ ନା କ'ଣ?
କଷ।
କଷ। ଖାଲି ଟିକେ ଆଳୁ ଗୁଡ଼ା ପୋଡ଼ି ଯାଇଛି, ସେଟା ଇଗ୍ନୋର ମାର, ଏଇ ଆଳୁଟାକୁ ଇଗ୍ନୋର ମାରିଦିଅ ହେଲା।
କେଠି ପଡୁଛି? ଏଟା କିଛି ପୋଡିନି।
ଆମ ଆଳୁଟାକୁ ନା ଯୋଉ ମିଛ ଯୋଉ ଆଉରେ ଢାଉ ପଡା ନା।
କଲର ଦେଖାଯାଉଛି। ଆରେ ପୁରା କାଟି ଦେଇଛି ଆମେ ପୁରା।
ସେଟା ଟିକେ ଇଗ୍ନୋର ମାରିଦିଅ, ମାନେ ପୁଡ଼ାଟା କାଢି ଦେଇଛେ, ଖାଲି ହାଲକା କଳା ପଡିଯାଇଛି, ଛାଡ଼, ତ ଇଗ୍ନୋର ମାରିଦିଅ। କିନ୍ତୁ ଚିକେନ ତରକାରୀଟା ଦେଖ ଓ ହେଇଗଲା। ତାପରେ ଏଇଟା ହଉଛି ଆମର ଧୋଇବା ପରି। ହଁ, ସବୁ ଧୋଇ ଧୁଆକି ରଖି ପକାକି ଯିବୁ।
ଆଜ୍ଞା ନା ଲୋ, ବତୁରେଇ ହଉଛୁ।
ନହେଲେ ମାଇଁକୁ ଦୟା ଆସିଗଲା, ମାଇଁ କହିଲେ ପରି ରଖିଦିଅ, ମୁଁ ଧୋଇ ଦଉଛୁ।
ମାମୁଁକୁ ସିନା କହିଦେବି ତ, ମାମୁଁ ଭଣଜି ଖରା ହଉଛି, ସେ ନାଇଁ ଆମ ନାଇଁ ଡରିଗଲେ।
ମୁଁ କହୁଛି ମାଇଁ ଡରିଗଲେ। ଏକ ସେ ଧୋଇବନି, ସେ ବତୁରି ଦବ ଏଟା। ତାକୁ ଏତେ କାମ ବି ଆମେ କରିବାନି। ଚଲୋ, ସରିଗଲା।
ନାଇଁ ମୋର।
ସରିଗଲା।
ୟେସ୍।
ସରିଗଲା।
ସରିଗଲା, ଫାଇନାଲି ଖତମ। ଆମେ ଯାଉଛେ ଖାଇବା ପାଇଁ।
ନା, ଏବେ କୋଉଠି ଖାଇବା? ଆଉ କିଛି ସମୟ ପରେ। ତୋର ତ ପେଟ ନା ସେଟା ଗଡ଼ିଆ ବେ। ସକାଳୁ ଚାହା ବିସ୍କୁଟ ମୋ ସାଙ୍ଗରେ ଖାଇକି ଆଇଲା, ଫେର ମୁଢି ଖାଇଲା, ଫେର ଆକୁ ଭୋକ ଲାଗିଲାଣି।
ଖାଇବା ଘର ଛୁଆ ମୁଁ।
ଚାଲ ଖାଇବା ଘର ଚୁପ୍। ତ ଆମ ଚିକେନଟା ରେଡ଼ି ହେଇଗଲା। ଆଉ ଆମେ ଏବେ ଖାଇବାନି, ଆଉ ଟିକେ ମାନେ ଘଣ୍ଟେ ଅଧଘଣ୍ଟେ ଘଣ୍ଟେ ପରେ ଖାଇବା। ଆଉ ଖାଇଲା ବେଳେ ଭାଇ ପେସେନ୍ସ ନାହିଁ ବ୍ଲଗ୍ କରିବା ପାଇଁ କି ଭିଡ଼ିଓ ବନେଇବା ପାଇଁ, କାହିଁକିନା ଖାଇଲା ବେଳେ ଆମେ କାହାକୁ ଦେଖିନି ହେଲା, ଆପେ ବଞ୍ଚିନି ବାପର ନା। ତ ଆମେ ଆଗେ ଆମେ ପେଟ ପୂଜା କରିଦେବା। ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ତ ଆଜି ଏକା ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ I Hope ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା, ବାଏ।